ଢେଙ୍କିକୋଟ ଫାଣ୍ଡି ଘର ସମେତ ୩ ଘର ପ୍ରବଳ ବର୍ଷାରେ ଭାଙ୍ଗିଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଗତ 15 ଘଣ୍ଟା ଧରି ଢେଙ୍କିକୋଟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି, ଯଦ୍ୱାରା ବିଦ୍ୟୁତ ଲାଇନ୍ ବନ୍ଦ ଥିବାବେଳେ ଅନେକ ନାଳ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏଣୁ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଣେ ଲଗାଣ ବର୍ଷା ଯୋଗୁଁ ଢେଙ୍କିକୋଟ ପୋଲିସ ଫାଣ୍ଡିର ଭଡ଼ା ଘରର କାନ୍ଥ ଭାଙ୍ଗି ଯାଇଛି, ଯଦ୍ୱାରା କର୍ମଚାରୀମାନେ ଭୟଭୀତ ଭାବେ ରହିଛନ୍ତି। ସେହିପରି ଢେଙ୍କିକୋଟର କୃଷ୍ଣଚନ୍ଦ୍ର ମଣ୍ଡଳଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ି ଟାଇଲ୍ ଭାଙ୍ଗି ଯାଇଛି। ଅନୁରୂପ ଭାବେ ଢେଙ୍କିକୋଟ ପଞ୍ଚାୟତର ଟିକିରା ଗ୍ରାମର ଉପେନ୍ଦ୍ର ରାଉତଙ୍କ ଘର ମଧ୍ୟ ପ୍ରବଳ ବର୍ଷାରେ କାନ୍ଥ ଭାଙ୍ଗି ପଡ଼ିବାରୁ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଳ୍ପକେ ପରିବାର ଲୋକେ ଅନ୍ୟ ଘରେ ଶୋଇଥିବାରୁ ରକ୍ଷା ପାଇଯାଇଛନ୍ତି। ଏ ସମ୍ପର୍କରେ ସେମାନେ ଘର ଭୁଶୁଡ଼ି ପଡ଼ିବା ସମ୍ପର୍କରେ ଘଟଗାଁ ତହସିଲଦାରଙ୍କୁ ଢେଙ୍କିକୋଟ ଆର୍ଆଇଙ୍କ ମାଧ୍ୟମରେ କ୍ଷତିପୂରଣ ପ୍ରଦାନ ସହିତ ତୁରନ୍ତ ଆବାସ ଘର ମିଳିବାର ବ୍ୟବସ୍ଥା କରିବାକୁ ଲିଖିତ ଭାବେ ଜଣାଇଛନ୍ତି। Bureau report, KD news Odia.